ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଗତ 4 ଦିନରୁ ରାଜଗାଙ୍ଗପୁର ରିଫ୍ୟାକ୍ଟ୍ରି ଥିଲା, ତାହା ବିକ୍ରି ହେଇଛି ଏବଂ ନୂତନ ନାମକରଣ ହେଇଛି। ଦେଖନ୍ତୁ, RHI Magnesia India Refractory Limited, Rajgangpur. ଜନସାଧାରଣ, ଏଠିକାର ଲେବର ମାନେ ଖୁସି ହେଇଥିଲେ। ନିଜର ଏବଂ ପରିବାର ପୋଷିବା ପାଇଁ ସେମାନେ କାର୍ଯ୍ୟ କରିବେ ଏବଂ ତାଙ୍କର ଘରର ପରିବାରର ଉନ୍ନତି ହେବ ବୋଲି ସେମାନେ ଏହି କମ୍ପାନୀ ପ୍ରତି ଆସ୍ଥା ପ୍ରକଟ କରିଥିଲେ। ମାତ୍ର କମ୍ପାନୀ ହେବା ପରେ ଲେବରମାନଙ୍କ ଉପରେ ଦାଉ ସାଇଛନ୍ତି ଏବଂ କମ୍ପାନୀ ଲେବରମାନଙ୍କର କୌଣସି କଥା ଶୁଣୁନାହାନ୍ତି। ପ୍ରତିଦିନ ଲେବର ଛଟେଇ କରୁଛନ୍ତି। ଅଭିଯୋଗ କରି 4 ଦିନରୁ ଆଜି ଧାରଣାରେ ବସିଛନ୍ତି। କେଉଁ ଜାଗାରୁ କହୁଛ?
ମୁଁ RHI ମ୍ୟାଗ୍ନେସିଟା ଲିମିଟେଡ୍ ଗେଟ୍ ସାମ୍ନାରୁ କହୁଛି।
ଇଏ ତମେ ଯେଉଁ ଷ୍ଟ୍ରାଇକ୍ କରିଛ, ଆଜି କେତେ ଦିନ ହେଲାଣି?
ଆଜିକୁ 4 ଦିନ ହେଲାଣି। ଏ ମ୍ୟାନେଜମେଣ୍ଟ ବନ୍ଦ କରି ରଖିଛି।
ମାନେ କ'ଣ ପାଇଁ ତମେ ଷ୍ଟ୍ରାଇକ୍ କରୁଛ?
ଆମର ଯେଉଁ ଆଜିକୁ ଗୋଟିଏ ବର୍ଷ ହେଲାଣି, RHI ମ୍ୟାଗ୍ନେସିଟା ଆମର ଏ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରିନାହିଁ। ଆଉ ଯେଉଁ ଆଉ କେତୋଟି ୟୁନିଟ୍କୁ ସେ ବନ୍ଦ କରିଦେଇକିରି ମାନେ ଆମର ୱାର୍କରମାନଙ୍କୁ ଗେଟ୍ରୁ ବାପସ କରିଦେଉଛନ୍ତି। ଆଉ ସେଇଥିପାଇଁ ଏ ଆନ୍ଦୋଳନଟା ଆମେ ଜାରି ରଖିଛୁ।
ଏଇ ଯେଉଁ ଫ୍ୟାକ୍ଟ୍ରିରେ କ'ଣ ତିଆରି କ'ଣ ହେଉଛି?
ଏଇଟା।
ୟା ପୂର୍ବରୁ ଏ ଫ୍ୟାକ୍ଟ୍ରିଟା କାହା ନାଁରେ ଥିଲା?
OCL India limited.
ସେତେବେଳେ ସମସ୍ୟା ଉପୁଜୁଥିଲା କି?
ସେତେବେଳେ ସମସ୍ୟା ଉପୁଜ ନଥିଲା।
ଏବେ ସମସ୍ୟା ଉପୁଜୁଛି?
ଏବେ ଉପୁଜୁଛି।
ଆପଣଙ୍କର ୟୁନିୟନର ଯେଉଁ ଇଲେକ୍ସନ ହେଇଥିଲା, ସେଇ ୟୁନିୟନ କେଉଁମାନେ ଥିଲେ?
ବର୍ତ୍ତମାନ BMS ଆସିଛି।
ତ BMS ଆପଣଙ୍କୁ ହେଲ୍ପ କରୁଛି କି ନାହିଁ?
ନାଇଁ, ସେ ବର୍ତ୍ତମାନ ହେଲ୍ପ କରୁନାହିଁ।
ତାହେଲେ ଆପଣଙ୍କୁ ଏବେ ସାଥ କିଏ ଦେଉଛି?
ଏବେ ଆମକୁ ବର୍ତ୍ତମାନ CITU ଦେଉଛି।
ତ CITU ମାନେ ସେତେବେଳେ କ'ଣ ହାରି ଯାଇଥିଲା କି?
ହଁ, ହାରି ଯାଇଥିଲା ସେ।
ତାହେଲେ ଆପଣମାନେ CITUକୁ ସମର୍ଥନ କରି ଏଠି ଷ୍ଟ୍ରାଇକ୍ କରୁଛନ୍ତି?
ହଁ।
ତାହେଲେ ଆପଣ ଏବେ ନ୍ୟାୟ ପାଇଁ ଆଉ କ'ଣ ପଦକ୍ଷେପ ଗ୍ରହଣ କରିପାରିବେ?
ଆମେ ତାହାକୁ ଆଜିକୁ 2 ଦିନ ହେଲାଣ ଡାକୁଛନ୍ତି, ଆମର ଏଇ ସମାଧାନ କର ବୋଲିକିରି, କିନ୍ତୁ ଏ ପର୍ଯ୍ୟନ୍ତ BMS ବାଲା ଆସୁନାହାନ୍ତି।
କମ୍ପାନୀ ମ୍ୟାନେଜମେଣ୍ଟ କ'ଣ କହୁଛି? ଆପଣଙ୍କ ସାଙ୍ଗେ କୋଅପରେସନ୍ କରୁଛି କି ନାହିଁ? କୌଣସି କଥାବାର୍ତ୍ତାରେ ନେଗୋସିଏସନ୍ ହେଇଛି?
ଆମକୁ ଏ ପର୍ଯ୍ୟନ୍ତ କୋଅପରେଟିଭ କରିନାହିଁ କି ଏ ପର୍ଯ୍ୟନ୍ତ ହେଲ୍ପ କରିନାହିଁ।
ଆପଣ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଏଥିରେ କେତେ ଜଣ ଲେବର ସାମିଲ ହେଇଛନ୍ତି?
ଏ 250ରୁ 300 ଲୋକ ଅଛନ୍ତି।
ତାହେଲେ କେତେ ଜଣ ଆପଣଙ୍କର ଟୋଟାଲ ଲେବର ଅଛନ୍ତି ଏ କମ୍ପାନୀରେ?
ହାରାହାରି ହେଇଯିବ 3000 ପାଖାପାଖି।
ତ ସେମାନେ ଆପଣଙ୍କୁ ସମର୍ଥନ ଦେଉଛନ୍ତି?
ସବୁ ୱାର୍କର ସାଥ ଦେଉଛନ୍ତି। ସମସ୍ତଙ୍କର ସେ ଭଲ କରନ୍ତୁ, ଆମର ୱାର୍କରଙ୍କର ଭଲ ଉନ୍ନତି କରିବାକୁ ଆମେ ତାଙ୍କୁ ପ୍ରଶାସନ କରୁଛୁ।
ଆପଣଙ୍କର ନାଁଟା କ'ଣ ଅଛି? ଆପଣ ଏବେ ଯେଉଁ ଫ୍ୟାକ୍ଟ୍ରି ଗେଟ୍ରୁ କହୁଛନ୍ତି, ଏ କେତେ ଦିନରୁ ଧାରଣାରେ ବସିଛନ୍ତି?
4 ଦିନ ହେଲାଣି, ଆଜି 5 ଦିନ ହେବାକୁ ଯାଉଛି।
ତ କ'ଣ ପାଇଁ ଧାରଣାରେ ବସିଛ ତମେ?
ଆମେ ବସିଛୁ ଏଇଥିପାଇଁ, ଆମର ଛଟେଇ ଚାଲିଛି ଆଉ ପୁରୁଣା ଲେବରକୁ ବି 8 ଦିନ 10 ଦିନ କାମ ଦିଆହେଉଛି। ଆଉ ଆମର ଏତିକି ଦିନ ହେଲା ଏଗ୍ରିମେଣ୍ଟର କିଛି ଗୋଟେ ଫଇସଲା କରୁନି। BMS ଭୋଟରେ ଜିତିଛନ୍ତି, କିନ୍ତୁ ଆମକୁ ବିଲକୁଲ ହେଲ୍ପ କରୁନାହାନ୍ତି।
ତାହେଲେ ଏବେ ଆପଣ କେଉଁ ୟୁନିୟନକୁ ଡାକିଛନ୍ତି ଏବେ?
ଏବେ CITU ୟୁନିୟନକୁ ଡାକିଛୁ।
ତ ଏବେ ନ୍ୟାୟ ମିଳିବ ବୋଲି ଆପଣଙ୍କୁ ଆଶା ଅଛି ପୁରା?
ହଁ, ପୁରା ଆଶା ଅଛି।
RHI ମ୍ୟାଗ୍ନେସିଟା ଲିମିଟେଡରୁ କହୁଛି। ଧନ୍ୟବାଦ।